ଦିନେ ସନ୍ଧ୍ୟାବେଳେ ଗୋଟେ ଟୋକା ଆଉ ଗୋଟେ ଟୋକି ପାର୍କରେ ବସି କୁଣ୍ଢାକୁଣ୍ଢି ହେଇ ଚୁମାଚାଟି ଚଲେଇଥିଲେ। ଠିକ୍ ଏତିକି ବେଳେ ଜଣେ ପୋଲିସ ହାବିଲଦାର ସେମାନଙ୍କ ପାଖକୁ ଆସି କହିଲା, ଏ ହିରୋ, ଏଇ କ'ଣ ଚାଲିଛି ଏଠି? ଶଳା, ତମରି ମାନଙ୍କ ପାଇଁ ଭଦ୍ରଲୋକମାନେ ଫ୍ୟାମିଲି ଧରିକି ପାର୍କ ଆସୁନାହାନ୍ତି। ଚାଲ ଥାନାକୁ ଚାଲ। ଟୋକା କହିଲା, ଆପଣ ସେମିତି କହିପାରିବେନି ସାର୍, ଆମେ ଦି ଜଣ ବାହା ହେଇଛୁ, ଆମ ପାଖରେ ଲାଇସେନ୍ସ ଅଛି। ହାବିଲଦାର କହିଲା, ଆରେ ଶଳେ, ଯଦି ବାହା ହେଇଛ ତାହେଲେ ଘରେ ଯାଇକି ପେଲାପେଲି ହଉନ, ଏଠି ଆସି କାହିଁକି ଗାଣ୍ଡି ମରଉଛ? ଟୋକା ସେଠୁ କହିଲା, ସାର୍, ଘରେ କେମିତି ପେଲାପେଲି ହବୁ, ମୋ ଘରେ ପରା ମୋ ସ୍ତ୍ରୀ ଅଛି। ଟୋକି ବି କହିଲା, ଆମ ଘରେ ବି ହେଇପାରିବନି ସାର୍, ମୋ ସ୍ୱାମୀ ଅଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। କେହି କାହା ସହିତ କଥା ହଉନଥିଲେ, ଯାହାର ଯାହା ଦରକାର ଇସାରାରେ କହୁଥିଲେ। ଦିନେ ସକାଳେ ସ୍ତ୍ରୀ ସ୍ୱାମୀ ଆଗରେ ବ୍ଲାଉଜ ଖୋଲି ତା ଦୁଧ ଦିଟାକୁ ହାତରେ ଧରିକି ହଲେଇଲା। ସ୍ୱାମୀ ବି ସାଙ୍ଗେ ସାଙ୍ଗେ ଗାମୁଛା ଖୋଲି ନିଜ ଯନ୍ତ୍ରକୁ ହାତରେ ଧରି ହଲେଇଲା। ସ୍ତ୍ରୀ ରାଗିଯାଇ କହିଲା, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ମୁଁ ତମ ସାଙ୍ଗରେ କଥା ହଉନି, ତାପରେ ବି ମତେ ପେଲିବା ପାଇଁ ତମେ ହତିଆର ବାହାର କରୁଛ। ସ୍ୱାମୀ କହିଲା, ତୁ କାହିଁକି ମତେ ତୋ ଦୁଧ ଦେଖାଉଥିଲୁ କି? ସ୍ତ୍ରୀ କହିଲା, ଆରେ ପେଲାଗିଆ, ମୁଁ ଇସାରାରେ ପଚାରୁଥିଲି କ୍ଷୀରବାଲା କେତେବେଳେ ଆସିବ। ସ୍ୱାମୀ ବି ସାଙ୍ଗେ ସାଙ୍ଗେ କହିଲା, ଆଲୋ ବେଧେଇ, ମୁଁ ବି ମୋ ଦଣ୍ଡା ଦେଖେଇ ଇସାରାରେ କହୁଥିଲି କ୍ଷୀରବାଲା ଆଉ ଘଣ୍ଟାଏ ପରେ ଆସିବ।
ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।